ଆମେ ଏବେ ଆଉ ଗୋଟେ ଗପ ଶୁଣିବା। କ'ଣ ଗପ ଶୁଣିବା? ଆମେ ଏବେ ଚକୁଳିଆ ପଣ୍ଡା ବିଷୟରେ ଗପ ଶୁଣିବା। ଆଚ୍ଛା, ଜଣେ ଚକୁଳିଆ ପଣ୍ଡା ବୋଲି ଗୋଟେ ଲୋକଟେ ଥାଏ। ଆଚ୍ଛା, ତାର ଜଣେ ମା ଥାଏ। ସେମାନେ ଦୁଇ ଜଣ ଗୋଟେ ଗାଁରେ ବାସ କରୁଥାନ୍ତି। ସେମାନେ ବହୁତ ଗରିବ ଥାନ୍ତି। ସେମାନେ ଗାଁ ଗାଁରେ ଭିକ୍ଷା ମାଗି ପରିଶ୍ରମ କରି ତାଙ୍କ ପେଟ ପୋଷୁଥାନ୍ତି। ଦିନେ ଏମିତି ସେ ଭିକ୍ଷାବୃତ୍ତି କରିକି ଚଳୁଥାଏ ସବୁବେଳେ। ଦିନେ ଏମିତି ସେ ଗାଁକୁ ମାଗିବାକୁ ଯାଏ। ସେ ତାପରେ ଗାଁ ବୁଲି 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 ଥକିଯାଏ ବହୁତ, କିନ୍ତୁ ତାକୁ ସେଦିନ କିଛି ଭିକ୍ଷା ମିଳେ ନାହିଁ। ତାକୁ ଯେତେବେଳେ ବହୁତ ଭୋକ ବି ଲାଗିଥାଏ। ତାପରେ ସେ କ'ଣ ହବ ନା, ଗୋଟେ ନଈ ପାଖରେ ବସି କାନ୍ଦୁଥିବ। ସେଠି କାନ୍ଦି କାନ୍ଦି କହୁଥିବ ଯେ ମୁଁ ତ ଆଜି ଦିନ ଯାକର କିଛି ବି ଭିକ୍ଷା ପାଇଲିନି, ମୁଁ କ'ଣ ଖାଇବି? ମୋ ମା ମୋତେ ସେପଟେ ଘରେ ଅପେକ୍ଷା କରିଛନ୍ତି, ତାଙ୍କୁ ଭୋକ ଲାଗି ହେବନି, ସିଏ ବି ସେ କ'ଣ ଖାଇବେ? ଏମିତି ସବୁ କହିକି ଭାବିକି ସେ ଗୋଟେ ନଈ କୂଳରେ ବସିକି କାନ୍ଦୁଥିବ। ତାପରେ କ'ଣ ହବ ନା, ସେ ନଈରେ ମାତା ଲକ୍ଷ୍ମୀ ସେଇଠି ଆସିବେ, ସେଇ ନଈରୁ ଉଦ୍ଭାବନ ହେବେ। ସେଇଠି ଆସିକି ସେଠି ପଚାରିବେ ଯେ ପୁଅ, ତୋର କ'ଣ ହେଇଛି, ତୁ କାହିଁକି କାନ୍ଦୁଛୁ? ତାକୁ ଯେତେବେଳେ ପଚାରିବେ, ସେ ସେଠି କାନ୍ଦି କାନ୍ଦି କହିବ ଯେ ମୁଁ ଭିକ୍ଷାବୃତ୍ତି କରି ପେଟ ପୋଷେ, ଆଜି ଦିନ ଯାକ ମୋତେ କିଛି ଭିକ୍ଷା ମିଳିନାହିଁ, ମୋତେ ବହୁତ ଭୋକ ହେଉଛି, ସେଥିପାଇଁ ମୁଁ ଏଠିକୁ ମୋ ଜୀବନ ଦେବାକୁ ଆସିଛି। ଏମିତି କହିକି କାନ୍ଦିବ ବହୁତ। ତାପରେ ସେଠି ମାତା ଲକ୍ଷ୍ମୀ କ'ଣ କରିବେ, ସେ ତା ଦୁଃଖ ନ ଦେଖି ପାରିକି ତାକୁ ସବୁ ପ୍ରକାରର ତାକୁ ସେଠି କହିବେ ଯେ ତୁ ଯାହା ଯାହା ଖାଇବାକୁ ଚାହୁଁଛୁ ବା ତୋତେ ଯାହା ଦରକାର ତୁ ମାଗେ, ମୁଁ ତୋତେ ଦେବି। ସେଠି ସେ କ'ଣ କହିବ ନା, ତାକୁ ତାର ଯାହା ବି ଖାଇବାର ଥିବ ସେ ସେଠି କହିବ, ଭାତ ଖାଉ, ଡାଲି ଖାଉ, ଏମିତି କହିକି ସବୁ ମାଗିବ। ତାପରେ ସେଠି ମାତା ଲକ୍ଷ୍ମୀ କ'ଣ କରିବେ ନା, ସେ ଗୋଟେ ହାଣ୍ଡିରେ ସେ ଯାହା ସବୁ ବି ମାଗିଥିବ ଖାଇବା ପାଇଁ, ସେ ସବୁ ପୂରେଇକି ଗୋଟେ ହାଣ୍ଡି ତା ପାଖକୁ ଭସେଇ ଦେବେ। ସେ ସେଟାକୁ ପାଇକି ବହୁତ ଖୁସି ହେବ। ତାପରେ ସେ ସେଠି ଆନନ୍ଦରେ ବସିକି ଖାଇବ, ଆଉ ଯାହା ବାକି ବଳିବ ସେ ତା ଘରକୁ ତା ମା ପାଇଁ ନେଇଯିବ। ତାପରେ ଘରେ ପହଞ୍ଚି ସେ ତା ମାଆକୁ ସବୁ କଥା କହିବ, କେମିତି ତାକୁ ସେ ଖାଇବା ମିଳିଲା। ତାପରେ ଯେତେବେଳେ ସେ ଘରେ ପହଞ୍ଚିବ, ତା ମାଆକୁ ସବୁ କଥା କହିବ। ତା ମା ସେଠି ତାକୁ କହିବ ଯେ ତୁ କାଲି ଆଉ ଥରେ ସେ ନଈ କୂଳରେ ଯାଇ ବସି କାନ୍ଦିବୁ ଆଉ ଏମିତି କହିବୁ ଯଦି ସେମିତି, ତାପରେ ଦେଖିବା କ'ଣ ହବ। ତାପରେ ସେମିତି ଚାଲିବ କିଛି ଦିନ। ସେ ଚକୁଳିଆ ପଣ୍ଡା କ'ଣ କରିବ ନା, ଡେଲି ଡେଲି ଯାଇ ସେ ନଈ କୂଳରେ ବସି କାନ୍ଦିବ ଆଉ ଏମିତି ଖାଇବା ମାଗିବ। ଧୀରେ ଧୀରେ ସେ ତାର ପରିଶ୍ରମ ଭିକ୍ଷାବୃତ୍ତି କରିବା ଛାଡ଼ିଦେବ ଏବଂ ସେ ସବୁବେଳେ ଯାଇ ସେ ନଈ କୂଳରେ ବସି ସେମିତି କାନ୍ଦିବ ଆଉ ଖାଇବା ଆଣି ଖାଇବ, ଆଉ ଆରାମରେ ମା ପୁଅ ଦୁଇ ଜଣ ଯାକ ଶୋଇଯିବେ। ଦୁଇ ଜଣ ଯାକ କିଛି ଆଉ ପରିଶ୍ରମ କରିବେ ନାହିଁ କି କାମକୁ ଯିବେ ନାହିଁ, ସବୁବେଳେ ଏମିତି ଖାଇବେ ଆଉ ଘରେ ଶୋଇବେ। ଏମିତି ତାପରେ ଦିନେ ଏମିତି ସବୁବେଳେ ଚାଲିଥାଏ। ଦିନେ କ'ଣ ହବ ନା, ଚକୁଳିଆ ପଣ୍ଡା ସେ ନଈ କୂଳରେ ବସି କାନ୍ଦିବ ଆଉ ଏମିତି ଖାଇବା ମାଗୁଥିବ, ଭାତ ଖାଉ, ଡାଲି ଖାଉ, ତାର ଯାହା ଯାହା ସବୁ ଖାଇବାର ଥିବ ସେମିତି ମାଗୁଥିବ। ଦିନେ ତାପରେ କ'ଣ ହବ ନା, ଲକ୍ଷ୍ମୀ ମା ଚିନ୍ତା କଲେ ଯେ ମୁଁ ଯଦି ୟାକୁ ସବୁବେଳେ ଏମିତି ଖାଇବାକୁ ଦେବି, ଇଏ ଏମିତି ଧୀରେ ଧୀରେ ଠକ ପାଲଟିଯିବ ବା କିଛି ପରିଶ୍ରମ ଜୀବନରେ ଆଉ କରିବ ନାହିଁ, ସବୁବେଳେ ଏମିତି ଅନ୍ୟ ଉପରେ ନିର୍ଭର ହେଇକି ରହିବ। ତାପରେ ସେଠି ସେ ଗୋଟେ ଉପାୟ ଚିନ୍ତା କଲେ। ଦିନେ କ'ଣ ହେଲା, ଯେତେବେଳେ ଚକୁଳିଆ ପଣ୍ଡା ସେ ନଈ କୂଳରେ ବସି କାନ୍ଦୁଥାଏ ଏବଂ କିଛି ଖାଇବା ମାଗୁଥାଏ, ସେତେବେଳେ ମାତା ଲକ୍ଷ୍ମୀ କ'ଣ କରିବେ ନା, ଗୋଟେ ହାଣ୍ଡିରେ ମାଡ଼, ଗୋଇଠା, ବିଧା ଯେତେ ପ୍ରକାରର ସବୁ ମାଡ଼ ଅଛି ସେ ହାଣ୍ଡି ଭିତରେ ପୂରେଇକି ଚକୁଳିଆ ପଣ୍ଡା ପାଖକୁ ଭସେଇ ଦେବେ। ଚକୁଳିଆ ପଣ୍ଡା ତା ହାଣ୍ଡିଟାକୁ ଦେଖିକି ବହୁତ ଖୁସି ହେଇଯିବ। ତାପରେ ସେ ହାଣ୍ଡିକୁ ଆଣିକି ତାକୁ ଖୋଲିଦେବ। ତାପରେ କ'ଣ ହବ? ତା ଭିତରେ ଯେତେ ସାରା ସବୁ ମାଡ଼ ଥିବ ବାହାରିକି ତାକୁ ମାରିବେ ସବୁ, ଗୋଇଠା, ବିଧା, ଚାପୁଡ଼ା ମାରିବେ, ମାରିବେ, ମାରିବେ। ତାପରେ ଯେତେବେଳେ ସିଏ ମାଡ଼ ଖାଇ ଖାଇ ଆଉ କ'ଣ କରିବ, ଆସିକି ସେ ହାଣ୍ଡିଟାକୁ ପୁଣି ଢାଙ୍କୁଣି ଦେବ ସେଠି। ତାପରେ ସେ ଭାବିବ ଯେ ମୁଁ ଏକା କାହିଁ ମାଡ଼ ଖାଇବି, ମୁଁ ଏଇଟାକୁ ନେଇଯିବି ମୋ ମାଆଙ୍କ ପାଇଁ। ଦେଇକି ସେ ସେଇଟାକୁ ତା ମା ପାଇଁ ବି ନେଇଯିବ, ନେଇକି ଗୋଟେ ଶିକାରେ ବସେଇଦେବ। ଯେତେବେଳେ ତା ମା ଗାଁରୁ ବୁଲି ବୁଲି ଆସିବ, ଆସିକି ତାପରେ ତା ପୁଅ ତାକୁ କହିବ, ମା, ମୁଁ ତମ ପାଇଁ ଖାଦ୍ୟ ଶିକାରେ ରଖିଦେଇଛି, ତମେ ଯାଇକି ଖାଇନ। ଚକୁଳିଆ ପଣ୍ଡା ଯେ ତା ମା, ଚକୁଳିଆ ପଣ୍ଡାର ମା ଯିବ ସେ ଶିକାକୁ ଯାଇକି ସେ ହାଣ୍ଡି କାଢ଼ି ଆଣିକି ଯେତେବେଳେ ଢାଙ୍କୁଣି ତାର ଖୋଲି ଦେଇଛି, ତାପରେ କି ମାଡ଼ ତାକୁ, ଗୋଇଠା, ବିଧା, ଛେଚା, ଯେତେ ପ୍ରକାରର ମାଡ଼ ତାକୁ ସବୁ ମାରି ଚାଲିବେ, ମାରି ଚାଲିବେ। ସେ ତାପରେ ମାଡ଼ ଖାଇ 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 କ'ଣ କରିବ, ଶେଷରେ ସେ ହାଣ୍ଡିଟାକୁ ଢାଙ୍କୁଣି ଦେବ। ତାପରେ ସେ ହାଣ୍ଡିଟାକୁ ନେଇକି ତାଙ୍କ ବାଡ଼ି ପଟେ ରଖିଦେବ। ଆଚ୍ଛା ପିଲାମାନେ, ଏଇ ଗପରୁ ଆମେ କ'ଣ ଶିଖିଲେ ନା, ଜୀବନରେ ସର୍ବଦା ପରିଶ୍ରମୀ ହେବା, ସବୁବେଳେ ନିଜେ ପରିଶ୍ରମ କରି ନିଜ ପେଟ ପୋଷିବା ଏବଂ ଆମେ ପରିଶ୍ରମ କଲେ ଆମେ ଜୀବନରେ ସବୁକିଛି ସଫଳତା ପାଇପାରିବା। ତେଣୁ ଆମେ ସର୍ବଦା ହାର ନ ମାନି ଜୀବନରେ ଆଗକୁ ପରିଶ୍ରମ କରି ଚାଲିବା ଏବଂ ସର୍ବଦା ସଫଳତା ପାଇବା। ତାହେଲେ।
ତମେମାନେ ସବୁ ବୁଝିପାରିଲ? ଏଇ ଗପରୁ କ'ଣ ଶିଖିଲ ତମେମାନେ? ପରିଶ୍ରମ କରିବା। ସମସ୍ତେ ବୁଝିଲ ତ ପରିଶ୍ରମର ମୂଲ୍ୟ କ'ଣ?